ସାର୍, କ'ଣ କହିବେ, ବିଜେପି ସଭାପତି ହେଇପାରିଲେ, ତାକୁ ନେଇ ଆପଣ?
ଦେଖନ୍ତୁ, ବିଜେପି ଧୀରେ ଧୀରେ ବ୍ୟାକ୍ ଫୁଟକୁ ଚାଲିଯାଉଛି, କାରଣ ସରକାରଙ୍କ ବର୍ଷ ପରିବର୍ତ୍ତନ, ବିଭିନ୍ନ କାର୍ଯ୍ୟକ୍ରମ ହେଉଛି, ତାଙ୍କର ସଭାପତି ଅଛନ୍ତି, କିନ୍ତୁ ସଭାପତି ଚୟନ ନେଇ ଭାରତୀୟ ଜନତା ପାର୍ଟି ବିଜେଡି ଆଉ କଂଗ୍ରେସଠୁ ଏଇଥିପାଇଁ ପଛରେ ପଡ଼ିଛି। ସେମାନେ ଦଳାଚକଟା ହେଇ ତାଙ୍କ ସଭାପତି ହେଇଗଲେ। ବିଜେଡ଼ି ତ ସଭାପତି ପରମାନେଣ୍ଟ ଅଛନ୍ତି, କିନ୍ତୁ ଭାରତୀୟ ଜନତା ପାର୍ଟିର କ'ଣ ଅସୁବିଧା ହେଇଛି? ମନ୍ତ୍ରିମଣ୍ଡଳ ସର୍କୁଲେସନ୍, ମନ୍ତ୍ରିମଣ୍ଡଳ ବିସ୍ତାର ହେବ, ସେଇଟା ଡେରି ହେଉଛି, ସଭାପତି ଚୟନ ଡେରି ହେଉଛି। ଏଇଥିପାଇଁ ବିଜେପି ଯେଉଁ ପାର୍ଟି ୱିଥ୍ ଡିଫରେନ୍ସକୁ ଆଉଥିଲା, ପାର୍ଟି ୱିଥ୍ ଡିଫରେନ୍ସ ବି ନଷ୍ଟ ହେଉଛି। ବିଜେପିର ଇନର ଗଣ୍ଡଗୋଳ ଚାଲିଛି, ସେ ଗଣ୍ଡଗୋଳଟା ଧୀରେ ବାହାରେ ଚର୍ଚ୍ଚା ହେଉଛି ଯେ ବିଜେଡି ଦୁଇ ଫାଳ କିନ୍ତୁ ବିଜେପି ଛ ଫାଳ। ଏ ତ ମାର୍କେଟ ହେବା ଦ୍ୱାରା ସରକାର ବର୍ଷ ଭିତରେ ଯେଉଁ କ୍ରେଡ଼ିବିଲିଟି ସାଉଁଥାନ୍ତେ, ଯେଉଁ ଲୋକପ୍ରିୟତା ସାଉଁଥାନ୍ତେ, ସେ ଲୋକପ୍ରିୟତା ପ୍ରଶ୍ନବାଚୀ ଉଠୁଛି। ଏବଂ ଗୁଇନ୍ଦା ସୂତ୍ର କହୁଛି କଂଗ୍ରେସ ଗ୍ରୋ କରୁଛି। ତେଣୁ କଂଗ୍ରେସ ଯେଉଁ ଗ୍ରୋ କରିବ, ସେ କେତେ ବିଜେଡ଼ିର ମାଇନସ୍ କରିବ, କେତେ ବିଜେପିର ମାଇନସ୍ ପରେ କହିବ। କିନ୍ତୁ ସଭାପତି ଚୟନ ଗୋଟିଏ କଥା ପ୍ରଶ୍ନ ଉଠିଛି, ବିଜେପିରେ କିଛି ଠିକ୍ଠାକ୍ ଚାଲିନି, ଏ କଥା ସ୍ପଷ୍ଟ ହେଉଛି, ପଦାରେ ଚର୍ଚ୍ଚା ହେଉଛି।
ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମକୁ, ଭୁବନେଶ୍ୱର ଏମପି ଯିଏ ଅଛନ୍ତି, ତ ତାଙ୍କୁ ଷ୍ଟେଟ୍ ପ୍ରେସିଡେଣ୍ଟ ବିଜେପି କରିବ କି?
ଦେଖନ୍ତୁ, ଅପରାଜିତାଙ୍କୁ ନେଇକି ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ। ତାଙ୍କର ବଡ଼ କ୍ୱାଲିଟି ହେଉଛି ସେ ଯେଉଁ ଅମଲାତନ୍ତ୍ର ଯେତେବେଳେ ଥିଲେ, ଚାକିରି କରିଥିଲେ, କଲେକ୍ଟର ଥିଲେ, ସବ୍ କଲେକ୍ଟର ଥିଲେ, ଗଣଶିକ୍ଷା ସଚିବ ଥିଲେ, ସେତେବେଳେ ଯେଉଁ ଲୋକପ୍ରିୟତା ସାଉଁଟୁଥିଲେ, ତାକୁ ନେଇକି ସେ ଦୁଇଥର ଏମପି ହେଇସାରିଛନ୍ତି। ବିଜେପିରେ ତାଙ୍କର କ୍ରେଡ଼ିବିଲିଟି ମଧ୍ୟ ବଢ଼ିଛି। କିନ୍ତୁ ବିଜେପିର ନ୍ୟାସନାଲ୍ ପାର୍ଟି, ତାଙ୍କର ବିଭିନ୍ନ ଫ୍ୟାକ୍ଟର ଅଛି, ଆରଏସ୍ଏସ୍ ଅଛି, ଲୋକାଲ୍ କଥା ଅଛି, ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ସମସ୍ତଙ୍କ ଦଳାଚକଟା ଯିଏ ଫାଇନାଲ୍ ହେବ। ଯଦିଓ ସେଠି ଜେପି ନଡ୍ଡା, ବୈଜୟନ୍ତ ପଣ୍ଡା, ବିଭିନ୍ନ ତାଙ୍କର ଗ୍ରୁପ୍ ଚାଲିଛି ଏବଂ ତାଙ୍କ ଶକ୍ତି ମଧ୍ୟ ବଢ଼ୁଛି, କିନ୍ତୁ ଅପରାଜିତାକୁ ପାର୍ଟି କରିବ କି ନାହିଁ ସେଟା ତାଙ୍କ ନିଜ ଦଳୀୟ ଆଭ୍ୟନ୍ତରୀଣ ବ୍ୟାପାର, ସେମାନେ ସ୍ଥିର କରିବେ। କିନ୍ତୁ ଅପରାଜିତା ଭଲ ଛବି ଏବଂ ତାଙ୍କର ଦକ୍ଷତା ରହିଛି, ଦୁଇଥର ସେ ପ୍ରମାଣ କରିଛନ୍ତି। କିନ୍ତୁ ପାର୍ଟି ଡିସାଇଡ଼୍ କରିବ ତାଙ୍କ ଅପରାଜିତା ପ୍ରକୃତ ଷ୍ଟେକ୍ କେତେ ବଢ଼ିଲାଣି, ତାଙ୍କ ପ୍ରେସିଡେଣ୍ଟ କରିବା କେତେ ପୋଟେନ୍ସି ବଢ଼ିଛି, ସେଟା ପାର୍ଟି ଡିସାଇଡ଼୍ କରିବ।